ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାଭିତ୍ତିକ ନିଯୁକ୍ତି ନେଇ ନବରଙ୍ଗପୁର ଜିଲ୍ଲାର ମିଳିତ ମଞ୍ଚ ବିଭିନ୍ନ ଗଣପ୍ରତିନିଧିମାନେ କନିଷ୍ଠ ଶିକ୍ଷକଙ୍କର ନିଯୁକ୍ତି ପ୍ରକ୍ରିୟାକୁ ନେଇ ପ୍ରତିବାଦ କରିଛନ୍ତି। ପ୍ରକାଶ ଥାଉ କି ମୋଟ 1117ଟି ଶିକ୍ଷକ ପଦବୀରୁ ନବରଙ୍ଗପୁର ଜିଲ୍ଲାରେ 860 ଗୋଟି ଶିକ୍ଷକ ନିଯୁକ୍ତିର ଏଗ୍ରିମେଣ୍ଟ ପ୍ରକ୍ରିୟା ଚାଲୁ ରହିଥିଲା। ଏଥିରେ ବାହାର ଜିଲ୍ଲାରୁ ଶହ ଶହ ପିଲାମାନେ ଆସି ସାମିଲ ହୋଇଥିଲେ। ଏହା ଜାଣି ନବରଙ୍ଗପୁର ଜିଲ୍ଲାର ମିଳିତ ମଞ୍ଚ ତରଫରୁ ପ୍ରତିବାଦ କରି ସେମାନଙ୍କୁ ଏଗ୍ରିମେଣ୍ଟ ନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିବେଦନ କରି ଅନଶନରେ ବସିଥିଲେ।
କଥା ଉଠିଛି ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜିଲ୍ଲାଭିତ୍ତିକ ନିଯୁକ୍ତି କରାଯାଉ, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରିରେ। କାହିଁକିନା ଏଇଠି ଆମର ପିଲା ସଂଖ୍ୟା ବହୁତ ବେକାର ଅଛନ୍ତି, ପଢ଼ା ଲେଖା ବେକାର ଅଛନ୍ତି। କିନ୍ତୁ ଆମର ଜିଲ୍ଲାର ପିଲାକୁ ଚାକିରି ନ ଦେଇ କଟକ, ବାଲେଶ୍ୱର, ଗଞ୍ଜାମ, ଭଦ୍ରକ, ପୁରୀ, ଯାଜପୁର, କେନ୍ଦ୍ରାପଡ଼ା ଏରିଆର ପିଲା ଆସି ଚାକିରି ପାଉଛନ୍ତି। ଆଉ 4-5 ବର୍ଷ ପରେ ସେମାନେ ତାଙ୍କର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ନାଁରେ ସେମାନେ ପଳେଇ ଯାଉଛନ୍ତି, ଯାହାଦ୍ୱାରା କି ଏଠି ଆମର ଆଉ ଥରେ ପୋଷ୍ଟ ଭ୍ୟାକେନ୍ସି ରହିଯାଉଛି। ଲୋକାଲ୍ ପିଲାକୁ ଯଦି ନିଯୁକ୍ତି ଦିଆଯିବ, ତେବେ ଲୋକାଲ୍ ପିଲା ସେଠି ତାଙ୍କର ଯାହା ମଧ୍ୟ ତାଙ୍କର ପୁରା ଜୀବନ ଥିବା ଯାକ ଏ ଜିଲ୍ଲା ଭିତରେ ଚାକିରି କରିକି ଭଲରେ ରହିବେ।
ଧିକ ଏ ସରକାରକୁ, ଧିକ ଏ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କୁ, ଧିକ ଏ ସରକାରର ଲେଜିସ୍ଲେଟରକୁ। ତେଣୁକରି ଆମେ ଆଜି ନିନ୍ଦା କରି କହୁଛୁ ଏବଂ ଆମେ ସଜାଗ ହେଇଛୁ। ଆଗାମୀ ଦିନରେ ଯଦି ଜିଲ୍ଲା ଭିତ୍ତିକ ନିଯୁକ୍ତି ଯଦି ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ବାହାର ଜିଲ୍ଲା ପିଲା ଯଦି ନବରଙ୍ଗପୁର ଜିଲ୍ଲାରେ ଅଛନ୍ତି, ଚାକିରି କରୁଛନ୍ତି, ବାହାର ବିଭିନ୍ନ ବ୍ୟକ୍ତି ବିଶେଷ ଆସିକରି ବିଭିନ୍ନ ବିଭାଗରେ ଅଛନ୍ତି, ସେମାନଙ୍କୁ ମଧ୍ୟ ନବରଙ୍ଗପୁର ଜିଲ୍ଲାଠାରୁ ଧୋକା ମାରିକିରି ବାହାର କରାଯିବ।
ଆମେ ଆମ ଜିଲ୍ଲାର ପିଲାମାନଙ୍କର ହକ୍ ପାଇଁ ଲଢ଼େଇ କରୁଛୁ। ଆଜି 800 ପୋଷ୍ଟ ବାହାରିଛି ଟିଚରର, ସେଥିରୁ 650 ଅନ୍ୟ ଜିଲ୍ଲାକୁ ଦିଆଯାଇଛି। କାହିଁକି ଏପରି ଅନ୍ୟାୟ କରାଯାଉଛି? ଆମ ପିଲା ଦାଦନ ଖଟିବାକୁ ଯାଉଛନ୍ତି ଏବଂ ସେଠାରୁ ତାଙ୍କର ଶବ ଫେରୁଛି। ଏ କ'ଣ ଦୁଃଖଦ ବିଷୟ ନୁହେଁ? ଏ ଜିଲ୍ଲାର ପିଲାମାନେ ଭଲ ଖାଇପାରୁନାହାନ୍ତି, ଭଲ ପିନ୍ଧି ପାରୁନାହାନ୍ତି। ଇଏ ହେଉଛି fifth schedule, sixth schedule area. ଏଠାରେ ଗରିବ ଲୋକ ବହୁତ ଅଛନ୍ତି, ଆଦିବାସୀ, ଦଳିତ ଯୁବକମାନେ 80% ଅଛନ୍ତି। ଏ ଜିଲ୍ଲାର ପିଲାକୁ ଏ ଜିଲ୍ଲାରେ ଚାକିରି ଦିଆଯିବ।
ତେବେ ଯଦି ଅବିଭକ୍ତ କୋରାପୁଟ ଜିଲ୍ଲାର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରକ୍ରିୟାରେ ସାମିଲ କରି ଅନ୍ୟ ବାହାର ଜିଲ୍ଲାର ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରକ୍ରିୟାକୁ ବନ୍ଦ କରାନଯାଏ, ତାହେଲେ ଆଗାମୀ ଦିନକୁ ନବରଙ୍ଗପୁର ଜିଲ୍ଲାର ଜିଲ୍ଲାବାସୀ ରାଜରାସ୍ତାକୁ ଓହ୍ଲାଇ ଏହାର ଉଗ୍ର ପ୍ରତିବାଦ କରିବେ ବୋଲି ଚେତାବନୀ ଦିଆଯାଇଛି। ନବରଙ୍ଗପୁରରୁ ଶେଖର ଖୁରାଙ୍କ ରିପୋର୍ଟ, ସଠିକ ସମାଚାର।